ହଜବେଣ୍ଡ ଆଉ ମୁଁ ଆପଣମାନଙ୍କୁ କେମିତି ଦେଖାଯାଉଛି ଆଜିର getup? Hi guys, good morning everyone. ତ ହାପି ଦଶହରା ମୋ ତରଫରୁ ସମସ୍ତଙ୍କୁ। ତ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ଦେଖିପାରୁଥିବେ ତ ମୁଁ କେଉଁଠି ଅଛି। ତ ମୁଁ ଏବେ ଗାର୍ଡ଼େନରେ ଆସିକି ଅଛି। ତ ଆଜି ଦେଖନ୍ତୁ, ବର୍ଷାରେ କ'ଣ ହେଇଛି, ପୁରା ଛାତ ପୁରା ପାଣି ଜମିକିରି ଅଛି। ତ ଏବେ ଟିକେ ବର୍ଷା ଛାଡ଼ିଛି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସକାଳୁ ସକାଳୁ ଟିକେ କଥା ହେଇଯିବି ବୋଲି, କାରଣ ଏବେ ଜଷ୍ଟ ମୁଁ ରେଡ଼ି ହେଇକିରି ଆସିଲି, ଦେଖନ୍ତୁ ନୂଆ ପିନ୍ଧିକିରି। ତ ଏବେ ଆଉ ଥରେ ମାନେ ଏବେ ପୂଜାପୂଜି ଆରମ୍ଭ ହେଇନି, ଜଷ୍ଟ ଟିକେ ମାନେ ସବୁ ସଫାସଫି ହେଲା, ମଜାମଜି ଟିକେ ହେଲା ସବୁ ଦିଅଙ୍କର ଜିନିଷ ହେରିକା। ତ ଗାଡ଼ି ଫାଡ଼ି ସବୁ ଧୁଆଧୁଇ ହେଉଛି। ତ ସବୁ ହେଲା ପରେ ଯାଇକିରି ଆଉଥରେ ମୁଁ ରେଡ଼ି ହେବି, ତ ସେତେବେଳେ ଆପଣମାନଙ୍କ ସାଙ୍ଗେ ଆଉଥରେ କଥାବାର୍ତ୍ତା ହେବି। ତ ଏବେ ଜଷ୍ଟ ଭାବିଲି ସକାଳୁ ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ଆମ ଛାତଟା ଆଜି କେତେ ଖାଲି ଖାଲି ପୁରା ଲାଗୁଛି, କାରଣ କିଛି କପଡ଼ା ବି ଶୁଖାଇନି, କିଛି ନାହିଁ, କାରଣ ବର୍ଷା ତ ହେଉଛି, ଆଉ କ'ଣ କପଡ଼ା ଶୁଖେଇବୁ? ତ ଚାଲନ୍ତୁ, ରେଡ଼ି ହେଲା ପରେ ଆପଣମାନଙ୍କ ସାଙ୍ଗେ ଆଉଥରେ ମୁଁ କଥାବାର୍ତ୍ତା ହେଉଛି।
ତ ସକାଳୁ ସକାଳୁ ସବୁ କାମ ଆରମ୍ଭ ହୋଇଯାଇଥିଲା। ତ ମୁଁ ଏଇଠି ବସିକି ଫୁଲମାଳ ଗୁନ୍ଥୁଛି ଗାଡ଼ିରେ ଆଉ ସବୁ ସାଇକେଲରେ, ପୁରା ସବୁଥିରେ ଦେବାକୁ। ତ ମୁଁ ପୁରା ମାଳ କରିଦେଲି ଆଉ ଘରେ ବି ଦେବାକୁ। ଫୁଲମାଳ ଗୁନ୍ଥି ସାରିଲା ପରେ ମୁଁ ଏଇଠି ଘରର ଏଣ୍ଟ୍ରିରେ ଆମ୍ବ ତୋରଣ, ମାନେ ଆମ୍ବ ପତ୍ର ଆଉ ଫୁଲମାଳ ମିଶାଇକି ଗୁନ୍ଥିଥିଲି, ତ ସେସବୁ ଦେଉଛି। ଫୁଲମାଳ ଗୁନ୍ଥି ସାରିବା ପରେ ମୁଁ ଦେଖିଲି ବହୁତ କ୍ୟୁଟ୍ ସା ମୋମେଣ୍ଟ। ତ ଦେଖନ୍ତୁ, ପୁତୁଲୁ ଆଉ କୋକୋ ମିଶିକିରି, ମାନେ ପୁତୁଲୁ କୋକୋକୁ ବସିକିରି ଏଇଠି ମେକଅପ୍ କରୁଛନ୍ତି ପୁରା। ସେ ଗାଧେଇକି ଆସି ସାରିଲେଣି ଦୁଇ ଜଣ ଯାକ, ତାକୁ ସଜବାଜ କରୁଛନ୍ତି ବସିକି। ତ ଦେଖିବାକୁ ଦେଖନ୍ତୁ, ଦୁଇ ଭଉଣୀଙ୍କର ଭଲ ପାଇବା ଏତେ ଯେ ବହୁତ କ୍ୟୁଟ୍ ଲାଗୁଛି ଦେଖିବାକୁ, ମୋତେ ବହୁତ ଭଲ ଲାଗିଲା। ପୂଜା ପାଇଁ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଥିଲି। ତ ଏଇଠି ରଙ୍ଗକନା ଯେଉଁ ବନ୍ଧା ହୁଏ, ସେଇଟା ବି ବାବା ବାନ୍ଧୁଛନ୍ତି। ତ ବାବା ତଳକୁ ଆସିଲେଣି ହେରି ଗାଡ଼ି ସାଇକେଲ ପୂଜା କରିବାକୁ। ତ ଏଇ ମାଳ ଯେଉଁ ଗୁନ୍ଥା ହେଇସାରିଲାଣି, ସେଗୁଡ଼ାକ ସବୁ ଦେଇଦେଲେଣି ଗାଡ଼ିରେ। ତ ସବୁ ପୂଜା ଆରମ୍ଭ ହେଉଛି ଆମର ଏବେ। ଆମର ସ୍କୁଟି ଆଉ ସାଇକେଲ ପୂଜା ସରିବା ପରେ ବାବା ବାହାରକୁ ଗଲେ କାର୍ ପୂଜା କରିବାକୁ। ତ କାରରେ ଫୁଲମାଳ ଦେଇକିରି ଆଉ ଭିତର ପଟେ ବି ଫୁଲମାଳ ଆଉ ଚନ୍ଦନ ସିନ୍ଦୁର ଯେମିତି ଲଗେଇକି ପୂଜା କରିବା କଥା ସବୁ ପୂଜା ହେଲା, ଆଉ ରଙ୍ଗ କନା ବି ବାନ୍ଧିଲେ। ତ ତାପରେ ଘରକୁ ଆସିଲେ ପୂଜା ଥାଳି ନେବାକୁ, ମାନେ ଫ୍ରୁଟ୍ସ ହେରିକା ଯେଉଁ ଆମର ଲଡ଼ୁ ଫଡ଼ୁ ସବୁ ହେଇଥିଲା ପୂଜା କରିବାକୁ। ତ ମମି ଏଇଠି ମାନେ ଦେଉଛନ୍ତି ସବୁ ଜାଗାରେ କାଢ଼ିକିରି, ପୂଜା କେମିତି କ'ଣ ହେବ ବୋଲି। ତ ତଳକୁ ଆସିକିରି ଏବେ ଆଉ ଥରେ ସବୁ ଫ୍ରୁଟ୍ସ ହେରିକା ଭୋଗ ସବୁ ପୂଜା ଲଗେଇଲେ ବାବା। ତ ଧୂପ ଦୀପ ଲଗେଇକି ପୁରା ଭଲ ଭାବରେ ଆମର ପୂଜା ହେଇଗଲା। ବାବା ତଳେ ଗାଡ଼ି ହେରିକା ପୂଜା କରିସାରିବା ପରେ ଏଠି ହଜବ୍ୟାଣ୍ଡ ଘରେ ପୂଜା କରୁଛନ୍ତି। ତ ଏଠି ଝୁଣା ଲଗେଇକି ଠାକୁରଙ୍କୁ ଝୁଣା ଦେଉଛନ୍ତି ନେଇକିରି। ତ ସବୁ ଲାପଟପ୍ ହେରିକା ରଖାହେଇଛି ପୂଜା ପାଇଁ। ତ ଏଇଠି ତାପରେ ସେ ପୂଜା କରିସାରିବା ପରେ ଏଇଠି ଧୂପ ଦୀପ ଲଗେଇକି ଭଲରେ ପୂଜା କରୁଛନ୍ତି। ତ ତାପରେ ଏଇଠି ଭୋଗ ସବୁ ବଢ଼ା ହେଇଥିଲା। ତ ଭୋଗକୁ ବି ଭଲରେ ପାଣି ଛଡ଼େଇ ଦେଲେ ଆଉ ଚଢ଼ୁ କାଢ଼ିକି ତା ଉପରେ ବି ମାନେ ପାଣି ଛଡ଼େଇକି ଭୋଗ ଲଗେଇଦେଲେ। ତ ଆମର ଏବେ ପୂଜା ସରିଗଲା। ତ ପୂଜା ସରିବା ପରେ ଆମେ ଏଇଠି ସମସ୍ତେ ଜଣେ ଜଣେ କରିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ। ପୂଜା ସରିବା ପରେ ମୁଁ ଏଇଠି ବସିକି ନଡ଼ିଆ କୋରଉଥିଲି, କାରଣ ଆମର ଆଜି ପିଠା ହେବାର ଥିଲା। ମମିଙ୍କର ଉପବାସ ଥିଲା, ସେ ମାଉସୀଙ୍କ ଘରକୁ ଯିବେ ପୂଜା କରିବାକୁ। ତ ଲେଟ୍ ହେଇଗଲାଣି। ତ ମିଶିକିରି ଆମେ ମମି, ଦିଦି, ମୁଁ ତିନି ଜଣ ଯାକ ଜଲ୍ଦି ଜଲ୍ଦି କରିକି କାକେରା ପିଠା ଛାଣିକି ଦେଲେ ମମି ପୂଜା କରିବାକୁ ଯିବେ ବୋଲି। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ପିଠା ଛାଣି ସାରିବା ପରେ ହଜବ୍ୟାଣ୍ଡ ଏଇଠି ଠାକୁରଙ୍କୁ ଭୋଗ ଲଗେଇଦେଲେ। ତ ଭୋଗ ଲଗେଇବା ପରେ ଆମର ଏଇଠି ଜହ୍ନି ବୋଦା ପଡ଼ିଆକୁ ରଖା ହୁଏ। ତ ସେ ଜହ୍ନିକୁ ବୋଦା ପକେଇଲେ କଟୁରୀରେ। ତ ସେସବୁ କରିସାରିବା ପରେ ସେ ଜହ୍ନିକୁ ନେଇକି ପାଣିରେ ପକା ହେଇଗଲା। ତ ଆଜିର ପୂଜା ସରିଗଲା। ପୂଜା ସରିବା ପରେ ଆମମାନେ ସବୁ ଫ୍ରୁଟ୍ସ ପୂଜା ହେଇଥିଲା ଆଉ ପିଠା ହେଇଥିଲା, ସେସବୁ ତ ଖାଇଲୁ। ଆଉ ତା ସାଙ୍ଗରେ ରୁଟିକୁ କୋବି ତରକାରୀ ହେଇଥିଲା, ଦିଦି ବନେଇଥିଲେ, ସେସବୁ ବି ଖାଇଦେଲୁ ଆମମାନେ।
ହାଇ ଗାଇସ୍, ତ ଏବେ ମାନେ ଆମମାନେ ସବୁ ଖାଇକିରି ଆସିଲୁଣି ହେରି ଭୋଗ, ତ ବସିଛୁ। ତ ହଜବ୍ୟାଣ୍ଡ ଆଉ ମୁଁ ଆପଣମାନଙ୍କୁ କେମିତି ଦେଖାଯାଉଛି ଆଜିର ଗେଟଅପ୍, ତ ଆପଣମାନଙ୍କ ସାଙ୍ଗରେ ଆମେ ଫଟୋ ନିଶ୍ଚୟ ସେୟାର କରିଦେବୁ। ତ ଆଜିର ଦିନଟା ତ ଏମିତି ଏମିତି କଟିଗଲା। ତ ତମର କେମିତି କଟିଲା ଆଜିର ଦିନଟା?
ଆମର ତ ଅଧା ଦିନ ନାଇଟ୍ ସିଫ୍ଟରେ ପଳେଇଲା ଆଉ। ନାଇଁ, ଭଲ ଗଲା ଆଉ, ପୂଜା ପୂଜି ହେଲା ଭଲ ଭଲ।
ଲାଗିଲା ଦିନଟା ଆଜି।
ହଁ, ମମି ତ ଉପାସ କରିଥିଲେ, ସିଏ ବି ଏବେ ଆସିକି ପୂଜା ସାରିକିରି ସବୁ ଖାଇଲେ। ତ ଆମେମାନେ ସବୁ ଖାଇସାରିଲୁନି। ତ ଆଜିର ମାନେ ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। ଆଜିର ଦିନଟା ଖାଲି ପୂଜାରେ ପୂଜାରେ ସରିଗଲା। ଆଉ ହଜବେଣ୍ଡ ତ ଅଧେ ଦିନ ଶୋଇକିରି ଉଠିକି ତାଙ୍କର ସରିଲା ନାଇଟ୍ ସିଫ୍ଟରେ।
ମୋର ଏବେ ନାଇଟ୍ ସିଫ୍ଟ ଆରମ୍ଭ ହେଇଛି ଏବେ ଆଉ।
ହଁ, ଆଉ ସିଏ ବି ଉଠିଲାଠୁ ସିଏ ବି ପୂଜା ପୂଜି ପୁରା ଗାଧେଇ ପାଧେଇକି ତାଙ୍କର ପୂଜା ପୂଜି ଚାଲିଛି। ଆଉ ଆମର ତ ସହଜେ ସକାଳୁ ଆମର ରୁଟିନ ହିଁ ଚାଲିଛି ସମସ୍ତଙ୍କର। ମମି, ମୁଁ, ଦିଦି, ଅପା ସମସ୍ତେ ଚାଲିଛୁ ଆମ କାମରେ। ତ ଏମିତି ଏମିତି ହେଇକି ସବୁ ଆଜି ମାନେ ସମସ୍ତଙ୍କ ସାଙ୍ଗରେ ଆମେ ପୂଜା ଏନ୍ଜୟ କଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଆଜିର ଦିନଟା ବହୁତ ଭଲରେ ଭଲରେ କଟିଲା ନାଇଁ? ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ଏମିତି ଖେଳୁଛନ୍ତି ଆଉ କୁହନ୍ତୁନି, ମାନେ ଆଉ କିଛି ତାଙ୍କୁ ଦରକାର ହିଁ ନାହିଁ। ମାନେ କହିଲା ଭଳିଆ ମା ବାପା ବି ଛାଡ଼ିଦେଲେ ସେମାନେ ତିନିଟା ଯାକ ହିଁ ରହିଯିବେ ଆରାମସେ। ତ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଖୁସିରେ ଦେଖିକିରି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ମୋର ନାଇଟ୍ ସିଫ୍ଟ ଅଛି, ଯାଉଛି।
ହଁ, ତ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି, ତ ସେ ଏବେ ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ଏବେ କଥା ହଉଛି। ସୋ ଗାଇଜ, ଏବେ ତ ଆମର ସବୁ କାମ ସରିଗଲାଣି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ବୋଲି। ତ ହଜବେଣ୍ଡ ତ ଏବେ ପଳେଇଲେ, ତାଙ୍କର ନାଇଟ୍ ସିଫ୍ଟ ଅଛି। ତ ଆଜିର ଦିନଟା ତ ବହୁତ ଭଲରେ କଟିଲା। ଆଉ କିଛି ମୁଁ ସପିଂ କରିଛି ଦଶହରା ପାଇଁ, ତ ସେସବୁ ଜିନିଷ ମାନେ ଆଜି ଦିନରେ ଟାଇମ୍ ନଥିଲା, ତ ମୁଁ ଭାବିଲି ଏବେ ସେୟାର କରିଦେବି ବୋଲି, କାରଣ ଏତେ କାମ ଥିଲା ଆଉ କୁହନ୍ତୁନି। ତ ଏବେ ଗୋଟେ ଗୋଟେ ହେଇକି ସବୁ ଦିନଟା ଯାକ ବି ମାନେ ଜିନିଷ ଆସୁଛି ପୁରା। ଆମେ ଅର୍ଡର କରିଥିଲୁ ଯୋଉ ପୁରା ଆସିନଥିଲା, ତ ଫାଇନାଲି ସବୁ ଜିନିଷ ଆସିଲା ହାରି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ମୁଁ ଗୋଟେ ଗୋଟେ ଜିନିଷ ସେୟାର କରୁଛି କ'ଣ ସବୁ ଆଣିଛି। ସୋ ଗାଇଜ, ମୁଁ ଫାଷ୍ଟ ଆପଣମାନଙ୍କ ସାଙ୍ଗେ ଷ୍ଟାର୍ଟ କରୁଛି। ଏଇଟା ଦେଖନ୍ତୁ, ଗୋଟେ ମଥାମଣିଟେ କେତେ ପ୍ରିଟି ଦେଖାଯାଉଛି, ଦେଖିପାରୁଥିବେ। ତ ଏଇଟା ପୁରା ମୋତିରେ କାମ ହେଇଛି ଆଉ ଦେଖିବାକୁ ଏତେ କ୍ୟୁଟ୍ ଲାଗୁଛି ଆଉ କୁହନ୍ତୁନି। ତ ପୁରା ଗୋଲ୍ଡେନକୁ ହ୍ୱାଇଟ୍ କଲର ମୋତି ଲାଗିଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଏଇଟା, ମାନେ ଗୋଟେ ମାନେ ଦେଖୁ ଦେଖୁକା ମୋର ଗୋଟେ ନଜରରେ ହିଁ ମତେ ପସନ୍ଦ ଆସିଲା ହାରି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦଉଛି। ତ ଏଇଟା ଏମିତିକା, ତ ମତେ ବହୁତ ସୁନ୍ଦର ଲାଗିଲା। ତ ଭଲ ଅଛି ବି ଏଇଟା, ମାନେ ଏତେ ଗ୍ଲେଜ୍ ମାରୁଛି, ମୋତିଟା ପୁରା ସାଇନ୍ କରୁଛି, ତ ଭଲ ଲାଗିଲା ମତେ ଏଇଟା। ଆଉ ଗୋଟେ ଆଣିଛି ମୁଁ ରିଙ୍ଗଟେ। ତ ଦେଖନ୍ତୁ ଏଇଟା କେତେ ବଢିଆ ରିଙ୍ଗଟା, ପୁରା ଡାଇମଣ୍ଡ ଟାଇପର ହେଇଛି ଆଉ କେତେ ଗ୍ଲେଜ୍ ମାରୁଛି, ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦଉଛି, ବହୁତ ମାନେ ବ୍ୟୁଟିଫୁଲ ଦେଖାଯାଉଛି। ତ ଏଇଟା ହଉଛି ହଜବେଣ୍ଡଙ୍କର ଚଏସ୍, ପୁରା ଗର୍ଜିୟସ୍ ଲୁକ୍ ଦଉଛି, ଦେଖିପାରୁଥିବେ ଆପଣମାନେ। ତ ମତେ ଏଇଟା ବହୁତ ଭଲ ଲାଗିଲା, ପୁରା ଡାଇମଣ୍ଡର ୱାର୍କ ହେଇଛି। ତ ଆପଣମାନେ ବି କିଣନ୍ତୁ ଆଉ ଟ୍ରାଏ କରନ୍ତୁ। ଆର ବିଭିନ୍ନ ପ୍ରକାର ଡିଜାଇନ ଅଛି, ତ ଯୋଉଟା ଚାହିଁବେ ଆପଣମାନଙ୍କୁ ପସନ୍ଦ ହବ, ସେଇଟା ଆପଣମାନେ କିଣିପାରିବେ। ଆଉ ଗୋଟେ ଆଣିଛି ମୁଁ ଏଇଟା ବ୍ଲୁ ହେଭେନର ଲିପଷ୍ଟିକଟେ, ଦେଖିପାରୁଥିବେ। ତ ଏଇଟା ମୁଁ ରେଡ୍ କଲର ଆଣିଛି, ତ ମତେ ଏଇଟା ବହୁତ ପସନ୍ଦ ଲାଗିଲା। ଆଉ ମୋର ତ ସବୁବେଳେ ପିଙ୍କ କଲର ଅଛି, ତ ମୁଁ ଭାବିଲି କେବେ କେବେ ଟିକେ ରେଡ୍ କଲର ବି ଟ୍ରାଏ କରିବି ବୋଲି। ତ ଦେଖିପାରୁଥିବେ ଏଇଟା ରେଡ୍ କଲରଟା, ଆଉ ଏଇଟା ପୁରା ରେଡ୍ ନାହିଁ, ଏଇଟା ପୁରା ପିଙ୍କକୁ ରେଡ୍ ମିକ୍ସଟା। ତ ଏଇଟା ଦେଖନ୍ତୁ, ପିଙ୍କ ଆଉ ରେଡ୍ ମିକ୍ସ। ତ ରେଡ୍ ହେଇଥିଲେ ମୁଁ ଆଣନ୍ତିନି, କାରଣ ମତେ ରେଡ୍ ପସନ୍ଦ ନାହିଁ। ତ ଏଇଟା ଦେଖନ୍ତୁ ମିକ୍ସଟା କେତେ ସୁନ୍ଦର ଲାଗୁଛି, ତ ଏଇଟା ମତେ ଭଲ ଲାଗିଲା। ତ ଆଉ ଗୋଟେ ମୁଁ ଆଣିଛି ବେଙ୍ଗଲ୍ସଟେ। ତ ଦେଖନ୍ତୁ କେତେ ବଢିଆ ତାର ପ୍ୟାକିଂ ହେଇକି ଆସିଛି। ତ ବଢିଆ ଗୋଟେ କ୍ୟୁଟ୍ ସା ଡବାଟେ ଦେଇଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ବହୁତ ପ୍ରିଟି ଅଛି, ଆଉ ଆର ମାନେ ଏଇ ଡିଜାଇନଟା ଆଉ ଏଇ ଝୁମକାଟା ମତେ ବହୁତ ପସନ୍ଦ ଆସିଲା। ତ ଆପଣମାନେ କୋଉ ଅକେସନାଲି ଆଉ ମ୍ୟାରେଜରେ ବି ପିନ୍ଧିକି ଯାଇପାରିବେ, କାରଣ ବହୁତ ପ୍ରିଟି ଆଉ ଗର୍ଜିୟସ୍ ଲୁକ୍ ଦବ ଆଉ ବହୁତ ସୁନ୍ଦର ଅଛି ଏଇଟା। ତ ଏଇଟା ଦେଖିପାରୁଥିବେ ପୁରା ଷ୍ଟୋନରେ କାମ ହେଇଛି ଆଉ ଏଇଠି ପୁରା ଡିଜାଇନ ହେଇଛି, ଆଉ ଏଇଟା ଭେଲଭେଟ କପଡ଼ାର ହେଇଛି, ଆଉ ଏଇଟା ବଟଲ ଗ୍ରୀନର ମାନେ କଲରଟା, ତ ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଏଇଟା ମୁଁ ସ୍ପେଶାଲି ଦଶହରା ପାଇଁ ମୁଁ କିଣିଛି, ତ ମତେ ବହୁତ ଭଲ ଲାଗୁଛି ଏଇ କଲରଟା। ତ ଆର ଅଲଗା ଅଲଗା କଲର ବି ଅଛି, ପିଙ୍କ ଅଛି, ବ୍ଲୁ ଅଛି, ଗ୍ରେ ଅଛି। ତ ଆପଣମାନଙ୍କୁ ଯୋଉ କଲର ପସନ୍ଦ, ତ ଆପଣମାନେ ଆରାମସେ କିଣିପାରିବେ ସେଥିରୁ ଦେଖିକି। ତ ଆଉ ଗୋଟେ ବି ମୁଁ ବେଙ୍ଗଲ୍ସ ଆଣିଛି, ଯୋଉଟା କି ଆପଣମାନଙ୍କୁ ଦେଖଉଛି ମୁଁ। ତ ଆଉ ଦିଟା ଏମିତିକା ବେଙ୍ଗଲ୍ସ ଆଣିଛି ମୁଁ, ଦେଖିପାରୁଥିବେ। ତ ଏଇଟା ମୋତିର ଡିଜାଇନ ହେଇଛି ଗୋଲ୍ଡେନ କଲରକୁ, ତ ଏଇଟା ବି ବହୁତ ପ୍ରିଟି ଦେଖାଯାଉଛି। ତ ଆର ଏମିତି not system ଦେଇଛି, ତ ଆପଣମାନେ ଏଇଠୁ ଦେଖିପାରୁଥିବେ not system ଅଛି। ତ ଏଇଟାକୁ ଏମିତି ଖୋଲିକିରି ଆପଣମାନେ ଆରାମସେ ମାନେ ଯାର ସାଇଜ ଅନୁସାରେ ଆପଣମାନେ ତାକୁ ମେକଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ ଏମିତି ଖୋଲିଗଲା, ତ ଆପଣମାନେ ଆରାମସେ ଏମିତି ପିନ୍ଧିକିରି ଏମିତି ଲକ୍ କରିଦେବେ। ତ ଦେଖନ୍ତୁ କେତେ ପ୍ରିଟି ଦେଖାଯାଉଛି। ତ ଏଇଟା ବି ବହୁତ ବଢିଆ ଲାଗିଲା ମତେ, କାରଣ ଆର ମାନେ ଯୋଉ ମୋତି ଗୁଡା ଅଛି ତାର ବହୁତ ଗ୍ଲେଜ ମାରୁଛି ଆଉ ବହୁତ ସୁନ୍ଦର ଲାଗୁଛି ଗୋଲ୍ଡେନ କଲର ଉପରେ ମୋତିର ଡିଜାଇନଟା। ତ ଏଇସବୁ ଜିନିଷ ମୁଁ ସପିଂ କରିଛି ଦଶହରା ପାଇଁ। ତ ଆହୁରି ବି କିଛି ଜିନିଷ ମୁଁ ଅର୍ଡର କରିଛି, ସେଗୁଡାକ ଆସିନି, ସେଗୁଡା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଥରେ ସେୟାର କରିବି। ତ ଏଇସବୁ ଜିନିଷ ମୁଁ ଆମାଜନରୁ ଅର୍ଡର କରିଛି, ଆଉ ଆର ସବୁ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ ବି ତଳେ ଦେଇଦେଇଛି। ତ।
ତ ଆପଣମାନଙ୍କୁ ଏସବୁ ଜିନିଷ ଦରକାର ତ ସେଇଠି ଯାଇକି ଚେକ୍ କରିବେ ଆଉ ଆରାମସେ ଆପଣମାନେ କିଣିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।